କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନା ଅନ୍ତର୍ଗତ ପର୍ତ୍ତମାହା ପଞ୍ଚାୟତର ପିସାମାଲା ଗ୍ରାମର ଲେଙ୍କା ପ୍ରଧାନ ବିଗତ ରାତିରେ ଅଟୋରେ ଫେରୁଥିବା ସମୟରେ ସିମନବାଡ଼ିଠାରେ କିଛି ଦୁର୍ବୃତ୍ତ ଗୁଳି କରି ଲୁଟ୍ କରିଥିଲେ। ତାଙ୍କର ଡାହାଣ ଗୋଡ଼ ଜଙ୍ଘରେ ଗୁଳି ବାଜିଥିଲା ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ମହାଦେବ ପ୍ରଧାନ।
କାଲି କ'ଣ ଏ?
କାଲି ଭାଇ ସେ ଅଟୋ ଲେଙ୍କା ପ୍ରଧାନ।
ସିଏ କ'ଣ ହେବେ ଆପଣଙ୍କର?
ଆମ ଭାଇ ହବ, ସାନ ଭାଇ।
ହଁ, କେମିତି କ'ଣ ହେଲା ଏ ଗୁଳି କେମିତି?
ସେ ଅଟୋ ଚଳେଇକି ରାତିରେ 10ଟା ବେଳକୁ ସେ ଫେରୁଥିଲା ଘରକୁ। ସେତେବେଳେ ସେ ବାଟରେ ସିମନବାଡ଼ିଠୁ ପିସାମାଲ ଫେରୁଥିଲେ ଆଉ ତାପରେ ସେ ଭିତରେ କ'ଣ ଟଙ୍କା ଧରିଥିଲା କି କ'ଣ, ସେଥିପାଇଁ ସେ ଡକାୟତ ଆଟାକ୍ କରିଛି ଆଉ।
କୋଉଠୁ କୁଆଡ଼େ ଫେରୁଥିଲା? ହୁଁ। କ'ଣ କରିଛି ସିଏ?
ସେ ଗୁଳି ମାରିଛନ୍ତି ଆଉ।
କେତେଟା ରାତି ହେବ କ'ଣ?
10ଟା ରାତିରେ ଫେରୁଥିଲେ।
କୋଉଠି କୋଉଠି ଗୁଳି ବାଜିଛି?
ତାକୁ ଜଙ୍ଗରେ ବାଜିଛି, ହାତରେ ବାଜିଛି।
କେତେ ଟଙ୍କା ଧରିକି ଯାଉଥିଲେ, କ'ଣ ଲୁଟ୍ ହେଇଛି ତାଙ୍କର?
ସେ 4-5 ହଜାର ଟଙ୍କା ଧରିଥିବେ ବୋଧେ, ସେ ଅଟୋ ବ୍ୟବସାୟ କରିକି ଆଉ ସେ ପାସେଞ୍ଜର କରିବା ସେ ସବୁ ନେଇଯାଇଥିବ ଆଉ।
ହୁଁ। ସେ ସବୁ ନେଇଯାଇଛନ୍ତି? ହଁ, ଆପଣ କେମିତି ଜାଣିଲେ?
ମୁଁ ସେମିତି ଲୋକମାନେ କହିବାରୁ ଆମେ ଧରିକି ପଳେଇ ଆସିଲୁ ବାଲିଗୁଡ଼ା ଆଉ।
ପ୍ରାୟ କେତେ ଲୋକ ଥିଲେ ସେମାନେ କ'ଣ ଜାଣିଛନ୍ତି?
ନାଇଁ ସାର୍, ମୁଁ ସେଇଟା ଜାଣିନି।
ଠିକ୍ ଅଛି।
କିଏ ହେଇଥାଇପାରନ୍ତି ତାର ଶତ୍ରୁ କିଏ ଅଛନ୍ତି ସେମିତି ସନ୍ଦେହ କରୁଛ?
ନାଇଁ ସାର୍, ସେମିତି କିଛି ଆମର।
ହଁ, ଫାଷ୍ଟ କୋଉଠୁକୁ ନେଲେ, ତାପରେ କେମିତି ଆଣିଲେ?
ହଁ, ସେ ରାସ୍ତାରେ ଯେଉଁମାନେ ବୁଲାବୁଲି କରୁଥିଲେ ସେମାନେ କହିଲେ ଆଉ ତ ସେତେବେଳକୁ ସେଇଟା ଶୁଣିକି ଆମେ ନେଇକି ଆସିଲୁ ଆଉ ବାଲିଗୁଡ଼ା।
ହଁ।
ବାଲିଗୁଡ଼ାରୁ ତାପରେ ଏଠିକି ଆଣିଲେ।
ବାଲିଗୁଡ଼ାରୁ ଏଠିକୁ ରିଫର୍ କରିଦେଲା ଆଉ।
କନ୍ଧମାଳରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ସହ ମୀରକାନ୍ତ ମିଶ୍ରଙ୍କ ରିପୋର୍ଟ, PTV news.